Already decorated.
ଗଛ ତଳେ ପଡ଼ିକି ଫଳ କଣ ନଷ୍ଟ ହେଉଛି? ଏମିତି ବାନ୍ଧିଲା ମାନେ ଗଛଟା ଷ୍ଟ୍ରେଟ୍ ରହିବ। ଆଉ ଯଦି ତାପରେ ଲାଗିବ ଆଉ ତଳେ ପଡ଼ିକିରି ତାପରେ
ତମେ ବେଶୀ ଉଚ୍ଚରେ ବାନ୍ଧିଦେଲ ବାଉଁଶ, ଆଉ ଟିକେ ତଳକୁ ବାନ୍ଧିଦେଲ।
ନାଇଁ ନାଇଁ,
ସେ ଡଙ୍କ ଆଉ ବାହାରିବନି।
ଏ ଡଙ୍କ ପଡ଼ିବ ନା।
ଆଉ ବଢିବ।
ଆଉ ଏଗୁଡ଼ା ସବୁ କ'ଣ ହବ କି, ପଡ଼ିଯିବ, ତଳକୁ ପଡ଼ିଯିବ, ତାପରେ ଲକ୍ଷେ ହେଇଯିବ।
ଯେତେକ ୱେଷ୍ଟ ଗଛ ମୁଁ ଆଣିଥିଲି, ଦେଖ କେମିତିଆ ଇଏ।
ସେଟା ବଡ଼ ଗଛ ନା, ୱେଷ୍ଟ ଗଛ କଣ ସବୁ।
ଆରେ ସବୁ ସରିଯାଇଥିଲା, ଟିକେ ଟିକେ ପଡ଼ିଥିଲା, ଆଉ ପଡ଼ିଥିଲା।
ହୁଁ।
ଏଇଠି କ'ଣ ଅଛି ଗଲା? ଏଇଠି ହାଣି ସଫା କରିଦିଅନ୍ତି।
ସେ ହଳଦୀ ଅଛି, ହଳଦୀ ଅଛି ପା।
ଆରେ ହାଣି ସଫା କରୁନାହାନ୍ତି, ଇଏ କରନ୍ତା, ଏ ଧଣିଆ ପକାନ୍ତେ ସେ ପାଖରେ।
ହଁ, ହଳଦୀଟା କାଢିଦବା କ'ଣ?
ହଳଦୀ।
ହଁ ପରା, ସେ ହଉଛି କଥା।
ହଳଦୀ ଆଉ ଟିକେ ବଡ ହବାକୁ ଦରକାର।
କୋଉଠି? ମୁଁ ପା ଯୋଉଦିନ ଆଣିଲି ସେଇଦିନ ସେଠି ଟେକୁଥିଲେ ପୁରା।
ସାର ବୁଣିଦେବି।
ହଁ,
ସାର ବୁଣିଦବ ନା ଆଉ ଖୁସେଇକିରି ସାର କ'ଣ ବୁଣିବ?
ସାର ପୁରା ଛିଞ୍ଚା ହେଇଗଲା, ମାଟିରେ ଖୁସାଲେ ଟେକା ହେଇଗଲା।
ନା, ମୁଁ ଚାହୁଁଛି ଟେକା ତ ହବ, ଖୁସା ହେଇଯିବ। ମୁଁ
ଏକାଥରେ ସାର ପଡ଼ିକିରି ଖୁସା ହବ। ତୁ ଯୋଉ ମୂଳ ଫୂଳ ଦଉନୁ, ସେମିତି ନୁହଁ, ପୁରା ଛିଞ୍ଚା ହେଇଯିବ।
ନାଇଁ ନାଇଁ, ମୂଳରେ
ତାପରେ
ୟୁରିଆ ପଟାସ।
ସାର ଦେଇ ଦେଇକିରି, ଏମିତି ସାର ଦେଇ ଦେଇକିରି ଖୁସେଇ ଦବ, ମାଟିଟା ଅଟୋମେଟିକ୍ ଘୋଡ଼େଇ ହେଇଯିବ।
ତାପରେ ଟିକେ ପାଣି ଦେଇଦେଲେ ଆଉ ଟିକେ ବଢିଯିବ।
ହଁ।
ତାପରେ ଆଉ ଟିକେ ସାର ପକେଇ ଦେଇଦବ, ଗଲା। ଦିଥର ମସଲା ଦିଆହଉଛି ନା ଥର ଥର କରିହଉଛି।
କଥା ଆଜି ସେ କାଲି ଦିନଟା ସେ କାମ ସରିଗଲା ପରେ ସେ କାମଟା ଷ୍ଟାର୍ଟ କରିବା ପରଦିନ। ଆଉ
ପାଣି ମଡ଼ା ଲଙ୍କା ଦିଆହବ।
ଏ କାଲି ସକାଳୁ ନହେଲେ ସେ ଯୋଉ ସାର ଟିକେ ଦେଇକିରି ତାକୁ।